ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ଶୌଚାଳୟ ନିର୍ମାଣକୁ ତୀବ୍ର ବିରୋଧ। ସ୍ନାନମଣ୍ଡପ ସମ୍ମୁଖ ଭାଗରେ ଶୌଚାଳୟ ନିର୍ମାଣକୁ ଭକ୍ତଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ସେପଟେ ଏହି ଖବର ପାଇବା ପରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ନିୟମ ଅନୁସାରେ ମେଘନାଦ ପାଚେରୀଠାରୁ ମାତ୍ର 100 ମିଟର ଦୂରରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ବେଆଇନ ଭାବେ କିଭଳି ସେଠାରେ ଶୌଚାଳୟ ନିର୍ମାଣ କରାଯାଉଥିଲା ଏବଂ କିଏ ଏବଂ କାହା ନିର୍ଦ୍ଦେଶରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଏବେ ମୁଖ୍ୟ ପ୍ରଶ୍ନ।
ଦେଖନ୍ତୁ, ଏଇଟା ସବୁ ପୁରା ବେଆଇନ। ଯିଏ କରୁଛି, କେଉଁଠି ଅର୍ଡ଼ର ଆଣିଲା? କିଛି ଅର୍ଡ଼ର ନାହିଁ। ବିନା ଅର୍ଡ଼ରରେ ପୁଣି ଜଗନ୍ନାଥ ମନ୍ଦିର ପାଚେରୀ ଲାଗି କାର୍ଯ୍ୟ ହେଉଛି। ୟାଠୁ ବଳି ବଡ଼ ଜିନିଷ କିଛି, ମାନେ ଦୁଃଖ ଜିନିଷ କିଛି ନାହିଁ। ତାର ଆଇନ ଅଛି, 1000 ମିଟର ଭିତରେ କୌଣସି କାମ ପରମାନେଣ୍ଟ କାମ ହୋଇପାରିବ ନାହିଁ। କିନ୍ତୁ ଏଠି ମନ୍ଦିର ପାଖକୁ ଲାଗିକି ବିନା ଅର୍ଡ଼ରରେ କେମିତି କାମ କରୁଛନ୍ତି, କିଏ କରୁଛନ୍ତି, ତାଙ୍କୁ ପୁରା ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରିବା ଦରକାର।
ଶୌଚାଳୟ ତ ହେବା ଉଚିତ ନୁହଁ ବିଲକୁଲ। ଏଇଟା ସାଧାରଣ ଲୋକ, ଯିଏ ଗୋଟେ ମୂର୍ଖ ଲୋକ, ସିଏ ମଧ୍ୟ କହିବ ଯେ ମନ୍ଦିର ଚାରିପଟେ ଦୋକାନ ହୋଇଥିଲା, ଲୋକ ଭାଙ୍ଗିଲେ, ସରକାର ଭାଙ୍ଗିଲେ, ପୁଣି ଏବେ କେମିତି ଶୌଚାଳୟ କେମିତି କରିବେ? ଏଇଟା କେଉଁ ବିବେକର କାମ? ସେଇ ଦୃଷ୍ଟିରୁ ମୁଁ ଏଇଟାକୁ ଖୁବ୍ ବିରୋଧ କରୁଛି।
ସେଇଟା ଯିଏ ନିର୍ଣ୍ଣୟ ନେଇଥିଲା ସେ ଭୁଲ ଜିନିଷ, ସେଥିପାଇଁ ତାକୁ ବନ୍ଦ କରାଯାଇଛି ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ଆମର ଜିଲ୍ଲାପାଳଙ୍କୁ ଦେଇଛନ୍ତି, ତୁରନ୍ତ ତାକୁ ଭାଙ୍ଗିକିରି ବନ୍ଦ କରାଯାଉ, ସେଇ ଜାଗାରେ ଶୌଚାଳୟ ହୋଇପାରିବ ନାହିଁ। ପ୍ରଶାସକ ମଧ୍ୟ କହିଛନ୍ତି କ'ଣ ପାଇଁ ହେଇଥିଲା, କାଲି ପରିଚାଳନା କମିଟି ତାକୁ ଆଲୋଚନା କରିବା।